ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କ୍ଷୁଦ୍ରଗ୍ରହ। ସମସ୍ତଙ୍କ ପାଇଁ ବିପଦ ଅଗଷ୍ଟ 8, 10, 12 ଆଉ 13 ତାରିଖ। ହାଇ ଆଲର୍ଟରେ ସମସ୍ତ ସ୍ପେସ୍ ଏଜେନ୍ସି। ମାଡ଼ି ଆସୁଛି ବିପଦ, ରୁହନ୍ତୁ ସତର୍କ, କେତେବେଳେ କିଛି ବି ହୋଇପାରେ। କାରଣ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କ୍ଷୁଦ୍ରଗ୍ରହ। ତା ପୁଣି ଗୋଟିଏ ନୁହେଁ, ବରଂ ପାଞ୍ଚ ପାଞ୍ଚଟି ବିଶାଳ କ୍ଷୁଦ୍ରଗ୍ରହ। ହଁ ଦର୍ଶକ ବନ୍ଧୁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପୃଥିବୀ ଆଡ଼କୁ ବଡ଼ ସଂଖ୍ୟାରେ କ୍ଷୁଦ୍ରଗ୍ରହ ଦ୍ରୁତ ଗତିରେ ମାଡ଼ି ଆସୁଛି। ବଡ଼ ବଡ଼ ଅଟ୍ଟାଳିକା ସଦୃଶ କ୍ଷୁଦ୍ରଗ୍ରହ ପୃଥିବୀ ସହିତ ଧକ୍କା ହେବାର ରହିଛି ଯଥେଷ୍ଟ ସମ୍ଭାବନା, ଯେଉଁ କାରଣ ପାଇଁ ଆମେରିକା ସ୍ପେସ୍ ଏଜେନ୍ସି ନାସା ସମେତ ସାରା ଦୁନିଆର ନଜର ରହିଛି ୟା ଉପରେ। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଅନୁସାରେ ପାଞ୍ଚଟି ବିଶାଳ କ୍ଷୁଦ୍ର ଗ୍ରହ ଅଗଷ୍ଟ 8ରୁ 13 ଅଗଷ୍ଟ ଭିତରେ ପୃଥିବୀ ଆଡ଼କୁ ଆସୁଛନ୍ତି। ଏହାରି ଭିତରେ ସବୁଠୁ ବଡ଼ ସାଇଜ୍ 2024 KH3ର, ଯାହାର ଉଚ୍ଚତା ହେଉଛି 610 ଫୁଟ। ଏହି କ୍ଷୁଦ୍ରଗ୍ରହ ଉପରେ ସବୁ ବୈଜ୍ଞାନିକମାନେ ନଜର ରଖିଛନ୍ତି। ସେପରି 10 ଅଗଷ୍ଟ ବେଳକୁ KH3 କ୍ଷୁଦ୍ରଗ୍ରହ ପୃଥିବୀ ନିକଟରେ ପହଞ୍ଚିଯିବ, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ବିଶାଳ କ୍ଷୁଦ୍ରଗ୍ରହ ଅଗଷ୍ଟ 10 ତାରିଖରେ ପୃଥିବୀରୁ ପ୍ରାୟ 5.6 ମିଲିୟନ କିଲୋମିଟର ଦୂରରେ ପହଞ୍ଚିବ। ଏପରି ଭାବରେ ଅଗଷ୍ଟ 12 ତାରିଖରେ ମଧ୍ୟ ଆଉ ଏକ କ୍ଷୁଦ୍ରଗ୍ରହ ପୃଥିବୀ ଆଡ଼କୁ ଆସୁଛି, ଯାହାର ନାଁ 2024 ON2, ଆଉ ଏହାର ଡାଇମିଟର ହେଉଛି 120 ଫିଟ୍। ଏହା ଏକ ଫ୍ଲାଇଟ୍ ସହିତ ସମାନ ବୋଲି କୁହାଯାଇପାରେ। ରିପୋର୍ଟ ହିସାବରେ ଏହା ପୃଥିବୀ ନିକଟକୁ ଅଗଷ୍ଟ 12 ତାରିଖ ସୁଦ୍ଧା ପହଞ୍ଚିପାରେ। ନିଜ ଯାତ୍ରା ବେଳେ ଏହା 6.8 ମିଲିୟନ କିଲୋମିଟର ଦୂର ଅତିକ୍ରମ କରିବ। ଆଉ ଗୋଟିଏ କ୍ଷୁଦ୍ର ଗ୍ରହ ହେଲା 2024 PK1, ଯାହା ଅଗଷ୍ଟ 10 ତାରିଖରେ ପୃଥିବୀ ନିକଟରେ ପହଞ୍ଚିବ। ଏହାର ମଧ୍ୟ ସାଇଜ୍ ବହୁତ ବଡ଼। ସେହିପରି ଆଉ ଗୋଟିଏ କ୍ଷୁଦ୍ର ଗ୍ରହ ହେଉଛି 2024 PN1, ଯାହାର ଡାଇମିଟର 86 ଫୁଟ। ଏହା ଆଜି ଅର୍ଥାତ୍ ଅଗଷ୍ଟ 8 ତାରିଖରେ ପୃଥିବୀରେ ପହଞ୍ଚିବାର ଅଛି। ନାସା ସମେତ ସମଗ୍ର ବିଶ୍ୱର ସ୍ପେସ୍ ଏଜେନ୍ସି ଏହା ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। PS1 ନାମକ ଏକ କ୍ଷୁଦ୍ର ଗ୍ରହ 13 ଅଗଷ୍ଟରେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏହାର ସାଇଜ୍ ମଧ୍ୟ ଅନ୍ୟ ତୁଳନାରେ କମ୍, କିନ୍ତୁ ତଥାପି ଏହାର ଡାଇମିଟର ହେଉଛି ପ୍ରାୟ 58 ଫୁଟ। ତେବେ ଆଶ୍ୱସ୍ତିକର କଥା ହେଲା ଏହା ଯେ ଏହା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। Bureau report, Odisha Bhaskar.